ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ପୁରା ଏ ସମ୍ବଲପୁରୀରେ ବନାମା। ଏ ତେଲମହୁଲର ମନ୍ଦିର ପ୍ରତିଷ୍ଠା ହେଉଛି, ଯେନ୍ଟାକି 3 ନମ୍ବର ଦିନ ହେଇଗଲାନ। ଏଜ୍ ଦେଖମା ପୁରା ଦିନରେ କାଣା କାଣା ହଉଛେ, କାଣା ନି, କେନ୍ ବାବଦରେ କେନ୍ତା ବନଉଛନ୍ ମନ୍ଦିର ଓ କେନ୍ତା ହେଇଛେ ହନୁମାନ ମନ୍ଦିର ପ୍ରତିଷ୍ଠା। ଆମେ ଯିମା, ବୁଲମା, ଦେଖମା ଗୁଟେ ଗୁଟେ କରି। ସେ ଭିତରେ କେନ୍ ଭିତରେ କାଣା ଅଲଗ ଅଛେ, ସେ ଫରକ ନେଇକରି ମୁଇଁ ଭିଡ଼ିଓକେ ଦେଖାମି। ଏ ଭିଡ଼ିଓ ବନି ରହିତ, ଆଗକେ ଚାଲ ଦେଖିଯିମା କାଣା ହେବା ଯେ। ତମେମାନେ ଦେଖିପାରୁଥିବ, ଇହାଦେ ମୁଇଁ ତେଲମହୁଲ କେ ଯିବାର ରାସ୍ତା ନ ଅଛେ। ଆଗରେ ଗୁଟେ ବ୍ରିଜ୍ ଅଛେ, ତମେ ଦେଖୁଥିବ, ଯେନ୍ଟାକି ବରଗଛ ନ ପହଲା କରି ଷ୍ଟାର୍ଟିଂ ହେଇଥିଲା। ଇହାଦେ ମୁଇଁ ଆଗକେ ଯିମି, ଦେଖାମି କାଣା କାଣା ହଉଛେ କାଣା ନି। ତମେ ମାନେ ଭିଡ଼ିଓରେ ବନି ରହିତ। ଦେଖିପାରୁଥିବ, ମୁଇଁ ଇହାଦେ ଯାଉଛେଁ। ଇହାଦେ ସାମ୍ନାନୁ ଗେଟ୍ ଅଛେ, ତମେ ଦେଖିପାରୁଥିବ। ଆଗକେ ମୁଇଁ ଯାଉଛେଁ, ତମେ ଦେଖାତେ ଯିମି। ଆଉ ସବୁଥିରୁ ବହୁତ ମଜା ଜିନିଷ୍ କାଣା ଅଛେ ଇନ, କାଣା କାଣା ହଉଛେ, ତମକୁ ଦେଖାତେ ଯିମି। ତମେ ମାନେ ଭିଡ଼ିଓରେ ଦେଖବ ଆଗକେ ସବୁ ଜିନିଷ୍ ଦେ। ଯେନ୍ଟାକି ଗେଟ୍ ଅଛେ, ପହଲା ଗେଟ୍, ଯେନ୍ଟା ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ତେଲମହୁଲ ଲେଖା ହେଇଛି ଆଉ ସ୍ୱାଗତ ବୋଲି ଲେଖା ହେଇଛେ। ଚାଲ ଆଗକେ ଦେଖିଯିମା। ଇହାଦେ ଯେନ୍ଟାକି ତମେ ମାନେ ଦେଖିପାରୁଥିବ, ଗାଁନୁ ଅଛନ୍, ଯେନ୍ଟା ସତ୍ସଙ୍ଗର ଭଜନ ଚାଲିଛେ, ତମେ ମାନେ ଦେଖୁଥିବ। ସେଟାକେ ଇହାଦେ ମଜା ନେବାର୍ ଲାଗି ଖାଇକରି, ଭୋଗ ଖାଇକରି ଅଉଛନ୍, ତମେ ମାନେ ଦେଖୁଥିବ। ଆଉ ଚାଲ ଆଗକେ ଦେଖାତେ ଯିମି, ସବୁ ଜିନିଷ୍ର ମଜା ନେମା ଏଚ୍, ଯେନ୍ଟାକି କଚା ସମ୍ବଲପୁରୀରେ କଥାବାର୍ତ୍ତା ଚାଲିଛେ କହବାରଟା ଦେଖିକରି। ଇହାଦେ ଦେଖ, ବହୁତ ଯାଉଛନ୍, ଯେନ୍ଟାକି ଭଜନ ଯେନ କରାହଉଛେ ସେଥିର୍ ଲାଗି। ଚାଲ ଆଗକେ ମୁଇଁ ତୁମକୁ ଗୋଟେ ଗୋଟେ ଦେଖାତେ ଯିମି, ତୁମେ ଦେଖତେ ଯିବ। ଦେଖ ମାହୋଲ କେନ୍ତା ଅଛି ଯେ। ସବୁଥିରୁ ମଜା ଜିନିଷ ଇଟା ଯେ ଇନ ଗଛ ଖୁଟ ଲାଗି ଥଣ୍ଡା ପରିବେଶଟା କରିଛେ, ରଖିଛେ, ବଜାଇ ରଖିଛେ। ଆଗଡ଼େ ଦେଖ, ବହୁତ ପାଏନ୍ ଟ୍ୟାଙ୍କର ମାନେ ବି ଅଛେ। ଓ ବାକି ଜିନିଷ ଇନ ନୂଆ ଜିନିଷ କାଣା ଅଛେ ତମକୁ ଦେଖାତେ ଯିମି। ଓ ଏଇ ପାଖେ ଗୋଟେ ବନ୍ଦ ଅଛେ, ତମେ ଦିଶୁଥିବା। ଇହାଦେ ମୁଇଁ ପାଖକେ ପଲେଇ ଆଇଲିନ। ଆଗରୁ ଗୋଟେ ତ ବହୁତ ମଜା ଲାଗୁଛି ଯେନ୍ଟା ଦେଖବାର୍ ଲାଗି। ଆଉ ଇନ ସବୁଥିରୁ ମଜା ମଜା ଜିନିଷ ଦେଖବ ଆଉ ପାଇବ ଏବ ଏଇ ଗାଁକେ। ଆଉ ଆଗକେ ଚାଲ ଦେଖାତେ ଯିମି। ଦେଖିପାରୁଥିବ, ଏଇଟା ଯେନ୍ଟାକି ଦାନ କରାହେସି ଜାଗାନ ହେଇଥିବା। ଏଇଟା ଯେନ୍ଟା ଦାନ ବାକ୍ସ ଅଛି। ଇନ ଅଛନ୍ ତେଲମହଲର ଯେନ୍ ଗାଁର ବାସିନ୍ଦା ବାଲେ। ଏ ଦେଖ, ଇନ ଦିଆହେସି ଦାନ ବାକ୍ସ। ବାକିଟା ଇନ ଯେନ୍ଟାକି ଭୋଗ ଖଉଛନ୍। ସବୁଆଡ଼େ ମୁଇଁ ଦେଖାମି ଇହାଦେ ଗୁଟେ ଗୁଟେ କରି, ତମେମାନେ ଦେଖତେ ଚାଲ ଇହାଦେ କାଣା କାଣା ଅଛି କାଣା ନି ଯେ। କେତେ ଭିଡ଼ ହେଇଛନ୍ ଇହାଦେ ଖାଇବାର୍ ଲାଗି। ଆଉ ଇନ ସବୁ ଗଛ ଖୁଟ ଲାଗି ପରିବେଶଟା ବହୁତ ଥଣ୍ଡା ଲାଗୁଛେ ଆଉ ମତେ ଏଇ ଜାଗାନ ବି ବହୁତ ମଜା ଲାଗୁଛେ। ଆଉ ମୁଇଁ ଇହାଦେ ଗୁଟେ ଗୁଟେ ତମକୁ ସବୁ ଜିନିଷ ଦେଖାତେ ଯିମି। ଇନର୍ ବାସିନ୍ଦାକେ କିଅନ୍ ବୋଇଲେ ଗୁଟେ ଅଧେକେ ପଚରାମି, କେଥିର୍ ଲାଗି ବନିଛନ୍, କିଏ ବନିଛେ, କାଣା ଟିକେ ତମେମାନେ ଭିଡ଼ିଓ ମାଧ୍ୟମରେ ଜାନବ। ଦେଖୁଥିବ, ସାମ୍ନା ନ ହନୁମାନ ମନ୍ଦିର ବନା ହେଇଛେ, ଯେନ୍ଟାକି ଶ୍ରୀ ହନୁମାନ ମହାପ୍ରଭୁ ଆଗଡ଼େ ଅଛନ୍, ଯେନ୍ଟାକି ବହୁତ ବହୁତ ମଜା ଲାଗୁଛି ଦେଖବାର୍ ଲାଗି। ଇନର୍ ଗୋଟେ ଏନ୍ତା ଜିନିଷଟେ ଅଛେ, ଯେନ୍ଟାକି ଆମର୍ ସମ୍ବଲପୁରର ସମଲେଇ ଯେନ୍ତା ଥିସି, ଠିକ୍ ହେନ୍ତା ଆମର୍ ସମ୍ବଲପୁରୀ ପିଲାର ସମ୍ବଲପୁରୀ କଥାର ବହୁତ ମଜା ଥିସି। ଚାଲ ଏନ୍ତା ଜିନିଷଟେ ଦେଖାମି ପହେଲା କରି ତମକୁ। ଯେତେଟା ମନ୍ଦିର ବୁଲିଛେଁ, ଏନ୍ତା ବହୁତ ଜିନିଷ ଦେଖିଛେଁ, ହେଲେ ଆମର୍ ଇ ଧଡ଼ି ମାନେ କେବେ ନି ଦେଖିଥିବ। ମୁଇଁ କେହନି ମନ୍ଦିର ନ ଏନ୍ତା ସମ୍ବଲପୁରୀ ଏନ୍ତା ଧଡ଼ି ଡିଜାଇନ୍ ବନା ହେଇଥିବାର ମୋର୍ କେବେ ଭିଡ଼ିଓରେ ନି ଦେଖିଥିବ। ମୋର୍ ଜୀବନର ଯେତେଟା ବି ଭିଡ଼ିଓ ବନେଇଛେଁ, ନୂଆ ଜିନିଷ ବାଗିର୍ ଲାଗଲା ମତେ। ତମେ ମାନେ ଯଦି ଦେଖିଥିବ କମେଣ୍ଟରେ ବତାବ। ଆଉ ବହୁତ ମତେ ତ ସମ୍ବଲପୁରୀର ସମ୍ବଲପୁରୀ ପିଲାର ସମ୍ବଲପୁରୀ ମଜା ଅଲଗା। ଆଉ ସମ୍ବଲପୁରୀ ଧଡ଼ି ଡିଜାଇନ୍ ଦେଖିଲେ ସମ୍ବଲପୁରୀ ପିଲା ଆଉ ସମ୍ବଲପୁରୀ କଥା ବୋଲି ଆମେମାନେ ଜାଣିପାରସୁଁ। ଚାଲ ଆଗକେ ସବୁ ଜିନିଷ ଦେଖେଇଦେମି। ହନୁମାନ ମନ୍ଦିରର କାଣା ନୂଆ ଜିନିଷ ଖାସିୟତ ଅଛି ଏଇ ମନ୍ଦିରର, ତେଲମହୁଲ ମନ୍ଦିର ଯେ ବି ବନେଇଛେ, କେନ୍ତା କରି ବନା ହେଇଛେ, କେନ୍ତା କେନ୍ତା ଦିଶୁଛେ, ତମେ ଭିଡ଼ିଓ ମାଧ୍ୟମରେ ଦେଖବ। ଇହାଦେ ପୁରା ଫୁଲ୍ ୱାଚ୍ କର, ଦେଖ ତେଲ ଯାଉଛେ ଆଗକେ। ଦେଖିପାରୁଥିବ, ଇନ ତ ସମ୍ବଲପୁରୀ ଡିଜାଇନ୍ ଅଛେ। ଏନେ ଦେଖ, ଷ୍ଟିଲ୍ର ବାଡ଼ା ମାନେ ଦିଆହେଇଛେ। ଆଉ ଇନ ଉପରେ ଗୁଟେ ଆମର ଯେନ୍ଟା ଦେଖିପାରୁଥିବ, ଲାଇଟିଂ ଲାଗି ରାତି ବହୁତ ସାଇନିଂ ହଉଥିବା। ଚାଲ ଗୁଟେ ଗୁଟେ ତମକୁ ଦେଖାତେ ଯିମି। ଇହାଦେ ଭିତରେ କାଣା ଅଛେ କାଣା ନି ତମକୁ ଦେଖାତେ ଯିମି, ତମେ ଦେଖତେ ଯିବ। ପହଲା ଦେଖ, ଏନ୍ତା ଗେଟ୍ ଅଛେ, କବାଟ ଲାଗିଥିଲା। ଇନ ଗୋଟେ ଦାନ ବାକ୍ସ ଅଛେ, ତମେ ଦେଖିପାରୁଥିବ। ଇନ ଗଛ ଖୁଟ ମାନେ ଟିକେ ଟିକେ ଲଗେଇଛନ୍, ଯେନ୍ଟାକି ଆମର୍ ତୁଳସୀ ଦେବୀ, ଯେନ୍ଟାକି ଆମର୍ ତୁଳସୀ ଚଉରା ବୋଲସନ୍, ଯେନ୍ଟାକି ଆମର୍ ହିନ୍ଦୁ ଧର୍ମର ଲାଗି, ଯେନ୍ଟାକି ସକାଲେ ମା ମାନେ ଉଠିକରି ତୁଳସୀ ଚଉରାର ପାଏନ୍ ଦେସନ୍। ସାମନାରେ ଯେନ୍ଟାକି ଆମର୍ ହନୁମାନର ଗୋଟେ ମୂର୍ତ୍ତି ବାଗି ମୁହଁ ବନା ହେଇଛେ, ରଖା ହେଇଛେ।
ଯେନ୍ଟାକି ତମକୁ ଏହା ଦେଖ, ଇନ ତ ଆମର୍ ହନୁମାନ ମହାପ୍ରଭୁର ଯେନ୍ଟାକି ତାକର୍ ପୂଜା ପଦ୍ଧତି ହିସାବେ ଯେନ୍ଟାକି ମୁହଁର ତାର୍ ଯେନ୍ ଖୋଲା ହେସି, ପେପର ଗୁଡ଼ା ହେଇଛି, ଯେନ୍ଟାକି ବିନା ପ୍ରତିଷ୍ଠାରେ କେହନି ଜିନିଷ୍ର ସିଦ୍ଧି ନି ହୁଏ। ଠିକ୍ ହେନ୍ତା ତାର୍ ପୂଜା ପଦ୍ଧତି ଯେନ୍ଟାକି ଆମର୍ ସାଂସ୍କୃତିକ ଶ୍ଲୋକ ଯେନ୍ଟା ହିନ୍ଦୁ ଧର୍ମର ଏ ସେଟା ନେଇକରି ଏଇଟା ମୁହଁକେ ଖୋଲାଯିବା। ତମେଙ୍କୁ ଏହା ଦେଖାମି ଗୋଟେ ଗୋଟେ। ଇନ ଏନ୍ତା ଜିନିଷ୍ ଦେଖ, ଯେନ୍ଟାକି ତମେ ଦେଖୁଥିବ ବିଶଲ୍ୟକରଣୀ। ବିଶଲ୍ୟକରଣୀର ଭିଡ଼ିଓଟା ପହଲା ବନେଇଥିମି, ଯେନ୍ଟାକି ତମକୁ ସଞ୍ଜୀବନୀ ବୋଲି ପହଲା ହିନ୍ଦୀରେ ଭିଡ଼ିଓ ବନେଇଛେ, ତମେ ମାନେ ଦେଖୁଥିବ। ଆଉ ଇନ ଦେଖ, ଇଆଡ଼େ ତ ଇନ ବନା ହେଇଛି ଗୋଟେ ରାମ ମହାପ୍ରଭୁ, ଯେନ୍ଟା କଲର୍ ଅଛି, ଯେନ୍ଟାକି ଆଶୀର୍ବାଦ ଦଉଛନ୍ ହନୁମାନ ମହାପ୍ରଭୁକେ, ତମେ ଦେଖୁଥିବ। ଆଉ ଇନ ଦେଖ, ବାକି କିଛି ତ ତମେ ଦେଖିପାରୁଥିବ ସବୁ ଜିନିଷ୍, ଯେନ୍ଟାକି ଅଲଗ ଅଲଗ ଅନୁସାରେ ଅଲଗ ଅଲଗ ଜିନିଷ୍ ଅଛେ, ତମେ ମାନେ ଦେଖୁଛ। ଆଉ ମୁଇଁ ଦେଖୁଛେ ଇନ କଲର୍ରେ ପେଣ୍ଟ କରାହେଇଛି, ଯେଟା ହନୁମାନ ମହାପ୍ରଭୁ ଯେନ୍ଟାକି ଆମର୍ ସେତୁବନ୍ଧ ବାନ୍ଧିକରି ଯେନ୍ଟାକି ଉଡ଼ବାର ଆଗରୁ ଉଡ଼ିଥିଲେ, ଦେଖିପାରୁଥିବ। ଏଇଟା ଯେନ୍ଟାକି ଆମର୍ ହୋମ କରାଯାଇସି ଇନ, ଯେନ୍ଟାକି ହୋମ ମହାଯଜ୍ଞ, ଯେନ୍ଟାକି ଶ୍ଲୋକ ପାଠ ଯେନ୍ଟା ହିନ୍ଦୀରେ ସରି ପାଠ କରାଯାଇସି, ଯେନ୍ଟା ଇନ ହୋମ କରାଯାଇସି, ସବୁଆଡ଼ୁ ଯେନ୍ଟା କରାହେଇଛି, ପଣ୍ଡିତ ମାନେ ଯେନ୍ଟା ଗାନ କରସନ୍, ତମେ ଦେଖୁଥିବ। ବହୁତ ଜିନିଷ୍ ଇନ ସବୁ ପୁଟରେ ଦେଖ ହୋମ ଲାଗି କରାଯାଇସି, ଯେନ୍ଟାକି ପଣ୍ଡିତ ମାନେ ବସିଛନ୍। ଆଉ ବାକି ଦେଖୁଥିବ ତୁମେ କେନ୍ତା ଅଛି କାଣା। ହେଟା ଯେନ୍ଟାକି ତାଲପତ୍ରୀ ଆଉ ବଉଁଶରେ ବନେଇଛନ୍ ଜାଗା। ଆଉ ଏଇଟା ଯେନ୍ଟା ଆମର୍ ସୁପ୍ ଖମା, ଯେନ୍ଟାକି ରେଙ୍ଗାଲ କାଠରେ ବନା ହେଇଥିସି, ତମେ ଦେଖୁଥିବ ଏଇଟା। ଆଉ ଏଇଟା ଯେନ୍ଟାକି ସ୍ଥାପନା କରୁଛନ୍ ଇନ। ଆଉ ବାକି ତମେ ମାନେ ଦେଖିପାରୁଥିବ ଏଇ ଜାଗାନ ମାହୋଲ କାଣା ହେଇଛି। ଆଉ ଇନ ଯେନ୍ଟାକି ଆଗରେ ଦେଖୁଛେ ତମକୁ, ଯେନ୍ଟାକି ହୋମ କରାହେଇଛି, ଯେନ୍ଟାକି ତମେ ଦେଖିପାରୁଥିବ ହୋମ ପାଠ, ଯେନ୍ଟାକି ମହାଯଜ୍ଞ ବସ, ହୋମ ମହାଯଜ୍ଞ ବସ, ତମେ ଦେଖୁଥିବ ଇନ ଯେନ୍ଟାକି। ବାକି ତ ଇନ କଲସ ରଖା ହେଇଛି, ତମେ ଦେଖୁଥିବ। ଓ ଇନ ମାହୋଲ ଦେଖ ଯେନ୍ଟା କେନ୍ତା ଅଛି ଯେ ତମେ ଦେଖିପାରୁଥିବ। ବହୁତ ମଜା ବି ଲାଗୁଛି ମୋତେ ଏଇ ଜାଗାନୁ। ଆଉ ବହୁତ ତମେ ଦେଖିପାରୁଥିବ କେତେ କେତେ ମଜା ଲାଗୁଛି ଏଇ ଜାଗାନ। ଆଉ ପରିବେଶ ତ ବହୁତ କୁଲ୍ ଲାଗୁଛି, ଆଉ ଜାଗାନ ହେବ ବହୁତ ଶାନ୍ତି ଲାଗୁଛି। ଆଜ ଯେନ୍ଟାକି ଲାଷ୍ଟ ଦିନେ ଇ ହନୁମାନ ମନ୍ଦିର ପ୍ରତିଷ୍ଠାର ଏଇ ଗାଁ ତେଲମହୁରର ତମେ ଦେଖୁଥିବ। ମୁଇଁ ଇହାଦେ ତେଲମହୁରର ବାସିନ୍ଦା ଅନ୍ ଯେନ୍ଟା କି ମନ୍ଦିର କେନ୍ତାରି ହେଇଛେ, କେତେ ଦିନ ଲାଗିଥିଲା, ଆଉ କେନ୍ତା ଇନ ଜାକ ଜମକ ହେଇଛେ, ଆଉ କେନ୍ତା ଖାନା ପିନା ଯେନ୍ଟା ଚାଲିଛେ, କେନ୍ତା ହେଇଛେ, ସେ ବାବଦରେ ମୁଇଁ ଇହାଦେ ଆଜ୍ଞାଙ୍କୁ ପଚରାମି।
ନମସ୍କାର। ଏଇଟା ଦୀର୍ଘ 5 ଦିନ ହେଲାନ, 1 ତାରିଖ ଷ୍ଟାର୍ଟ ହେଇଛେ ଏବଂ ଆଜି ସର୍ବା। ଆଉ ଆମର ଆଖପାଖର ଗ୍ରାମବାସୀମାନେ ଯେନ୍ ଅଛନ୍, ସମସ୍ତେ ବହୁତ ସାହାଯ୍ୟ କରୁଛନ୍। ଆଉ ଯେନ୍ ଏତେ ପ୍ରବଳ ଖରାରେ ବି କେହି ମା ମାଉସୀମାନେ ଆମର ଯେନ୍ ପାଖରେ ଅଛନ୍, ସେମାନେ କିଛି ଖରାକେ ଭ୍ରୂକ୍ଷେପ ନି କରି, ଗରମକେ ପୁରା ଟିକେ ମଧ୍ୟ ସେମାନେ ଗରମକେ ଖାତିର ନି କରିକି ଆସିକିରି ବଜରଙ୍ଗବଲି ମନ୍ଦିର ଦର୍ଶନ କରୁଛନ୍। ତାପରେ ରାତିରେ ବିଭିନ୍ନ ପ୍ରକାର ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ତାପରେ ଆମର ଇଆଡ଼େ ଅନ୍ନପ୍ରସାଦ ବହୁତ ଜୋରେ ଗାଁ ଆଖପାଖର ଗାଁ ଲୋକମାନେ ଆସିକିରି ଖାଉଛନ୍।
ହଁ, ଆଉ ଏଇ ହନୁମାନ ମନ୍ଦିର କିଏ ତିଆରି କରିଥିଲେ?
ଏଇଟା ପାର୍ସନାଲ କେହି କରି ସମସ୍ତେ ମିଶିକିରି ତାଙ୍କର ଗାଁ ତେଲମହୁଲ ଗ୍ରାମବାସୀ ବୋଲି କରୁଛନ୍।
ହଁ, ଆଉ କାରିଗର କେନ୍ ଗାଁ?
କାରିଗରଟା
ମେଲଛାମୁଣ୍ଡା ଭକ୍ତ।
ହଁ, ମେଲଛାମୁଣ୍ଡାର କାରିଗର।
ହଁ, ଆଉ ଯେନ୍ ଆମର୍ ଭକ୍ତମାନେ ଦେଖି ଆଉଛନ୍ ଲାଷ୍ଟ ଦିନେ, ଭକ୍ତମାନଙ୍କର ଲାଗି କାଣା ଟିକେ କହିବେ କି?
ଭକ୍ତମାନଙ୍କର ଲାଗି କିଛି ସୁବିଧା କଥା କହୁଛନ୍ତି, କାଣା କହୁଛନ୍ତି?
ବୋଇଲେ କେନ୍ତା ଲାଷ୍ଟ ଦିନ କେନ୍ତା କଟବା କାଣା ସେ ଟିକେ କହିବେ କି?
ହଁ, ଲାଷ୍ଟ ଦିନ ଆଜି ବହୁତ ବଢ଼ିଆ। ତାପରେ ଆମର ସେ ହନୁମାନ ମନ୍ଦିର ଯେନ୍ ତାଙ୍କୁ ଆଜି ଜୀବଦାନ ପ୍ରତିଷ୍ଠା, ଜୀବଦାନ ଇଏ କରାଇବା। ଆଉ ଭକ୍ତମାନେ ବହୁତ ବଢ଼ିଆ ଉପଭୋଗ କରୁଛନ୍। ତାପରେ ଇନ ଆମର ମନ୍ଦିର ଯେନ୍ ଅଛି, ସେନ 13 ଯୋଡ଼ି 13 ଯୋଡ଼ି ବସିଛନ୍, 14 ଯୋଡ଼ି ବସିଛନ୍। ବିଭିନ୍ନ ଗାଁର ଆଖପାଖ ସମସ୍ତେ, ଆଉ ତାଙ୍କର ଗାଁର ସେ ଜମିଦାର ଘର ବାବୁ ବି ବସିଛନ୍, ସେ ଦରବାର ସିଂ ବଢ଼ିଆ ଆଉ ବହୁତ ବଢ଼ିଆ ଲାଗୁଛେ। ଆର୍ ଭକ୍ତମାନଙ୍କ ଲାଗି ସବୁ ପ୍ରକାର ଆୟୋଜନ କରାହେଇଛି, ଖାନା ପିନା ଯେନ୍ ଇଏ କରୁଛନ୍ ଆମର ପ୍ରସାଦ।
ଆଉ କାଣା କହିବେ କି?
ନାଇଁ ଆଜ୍ଞା।
ବହୁତ ଧନ୍ୟବାଦ, ଯେହେତୁ ଆମକୁ ଟାଇମ୍ ଦେଇଥିବାରୁ ତାଙ୍କର ମୂଲ୍ୟବାନ ସମୟ। ଓ ଯେନ୍ ନିହାତି ଯେନ୍ ଆଜି ଦର୍ଶକମାନେ ଏବେ ଦେଖି କିଛି ଭୁଲ ଭାଲ ନି କରବେ ଆଗକେ ଓ ଶାନ୍ତିରେ କଟାବେ। ଓ ଯେନ୍ଟା ଆଉ ଜଣେ ଆମର କହିବେ ଯେନ୍ଟା ଗାଁର ବାସିନ୍ଦା ହନ୍।
କର୍ତ୍ତା।
ହଁ, କର୍ତ୍ତା ଯେନ୍ ଅନ୍ ଟିକେ ତାକର ମୁହଁରୁ ଟିକେ ଶୁଣମା।
ପ୍ରଥମେ ତ ମୁଇଁ ବଜରଙ୍ଗବାଲି ହନୁମାନଜୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ତାପରେ ମୁଇଁ ବହୁତ ଧନ୍ୟବାଦ ଦେମି ଆମର ତେଲମହୁଲ ଗ୍ରାମବାସୀକେ, ତାଙ୍କର ତତ୍ତ୍ୱାବଧାନରେ ଆଜି ଏଇ ବିରାଟ ମାନେ ମହୋତ୍ସବ ତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହେଇ ଆସୁଛି। ତାପରେ ମୁଇଁ ତ ନିଜକେ ମୁଇଁ ବହୁତ ଧନ୍ୟ ମନେ କରୁଛି ଯେ ଆମର ତେଲମହୁଲ ଗ୍ରାମବାସୀ ମୋତେ କର୍ତ୍ତା ଭାବେ କହିଥିବାରୁ ମୁଇଁ ଆଜି ମୁଁ ବହୁତ ଗୌରବାନ୍ୱିତ ଅଛି। ତ ଆଜି ଏକ ଦୀର୍ଘ 5 ଦିନ ହେଲାନ ଆଜି ଚାଲିଛି କାର୍ଯ୍ୟକ୍ରମ, ଆଉ ଅନ୍ନପ୍ରସାଦ ହେଉଛି, ତାପରେ ଆମର ପ୍ରବଚନ ଚାଲି, ଏଇଟା ପାରାୟଣ ହେଉଛି, ରାମାୟଣ ପାରାୟଣ ହେଉଛି। ପ୍ରଥମ ଦିନ ହେଲା ଆମର ଘନାମାଲରୁ ଆସିଥିଲେ, ମାନେ ଯେଉଁ ଯେନ୍ ମାନେ ଇଏ କଲେ, ପାରାୟଣ କଲେ। ତାପରେ ମୋନାଲି ମହାପାତ୍ର ଆସିଥିଲେ, ତାପରେ ବନ୍ଦିତା ନାୟକ ଆସିଥିଲେ, ଆଜି ଆସିଛନ୍ ଜ୍ୟୋତ୍ସ୍ନାମୟୀ ଦେଖି। ଆଉ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଅନ୍ନଛତ୍ର ହେଉଛି, ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା କରାହେଇଛି, ଆହୁରି ବହୁତ ସୁବିଧା କରାହେଇଛି। ଆଜି ତ ପ୍ରାୟ ବହୁତ ଭିଡ଼ ହେବା ବୋଲି ଜଣାପଡ଼ୁଛି।
ହଁ,
ତ ସମସ୍ତଙ୍କ ଲାଗି ଆମେ ଚେଷ୍ଟା କରୁଛୁ ଆଜ୍ଞା, ଯାହା ପାରମୁ। ତ ଏତିକି କହି ମୁଁ।
ଆଉ ଗୋଟେ ଜିନିଷ ମୁଁ ପଚାରୁଛେ, ଯେହେତୁ ମନ୍ଦିର ତ ତିଆରି ହେଇଯିବା, ପ୍ରତିଷ୍ଠା ବି ହେଇଯିବା, ଏଇଟା ପୂଜା କରବାର୍ ଲାଗି କିଏ ରହିବେ କି ନି?
ଆଜ୍ଞା। ତ ପୂଜା କରବାର କଥା ଚିନ୍ତା ନି ହେବାର କଥା, ଗାଁ ତରଫରୁ କାଣା ହେବା ବ୍ୟବସ୍ଥା।
ଯେନ୍ଟାକି ତମେ ମାନେ ଦେଖିପାରୁଥିବେ ତେଲମହୁଲ ଗାଁର ଯେନ୍ଟା ମୁଖିଆ ଅନ୍, ସେ ନିଜେ ହେଇକରି କିଛି ଦୁଇ ପଦ ଆମର୍ ସମକୁ ବୁଝାବେ ଆଉ ଟିକେ କହିବେ ଗାଁର ମୁଖିଆ ଅନ୍।
ମୁଇଁ ତେଲମହୁଲ ଗାଁର ଗନ୍ତିଆ, ମୋର୍ ନାଁ ହଉଛେ ଦରବାର ସିଂ ବରିହା। ଆର୍ ଆମର୍ ଇନ ହନୁମାନ ମନ୍ଦିର ପ୍ରତିଷ୍ଠା ଯେନ୍ କରାହଉଛେ, ଆଜ ତାର୍ ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆଜ ଲୋକଙ୍କର ପ୍ରବଳ ଭିଡ଼ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ଆରୁ ଏନ୍ତା ପର୍ବଟେ କେବେ ନାଇଁ ହେଇଥିଲା ଆମର ତେଲମହୁଲ ଗ୍ରାମରେ। ଆରୁ ଲୋକମାନଙ୍କର ସମସ୍ତ ସୁବିଧା ଆମର ଗ୍ରାମବାସୀର ସମସ୍ତ କର୍ମକର୍ତ୍ତାମାନେ ସୁବିଧା ସମସ୍ତେ କରିଛନ୍ତି। ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ତା ସଙ୍ଗେ ସଙ୍ଗେ ଜଳ ଯୋଗାଣ ମଧ୍ୟ କରାଯାଇଛି। ଆଉ ବିଶେଷ କିଛି କହୁନି, ଏତିକି କହୁଛି।
ବହୁତ ଧନ୍ୟବାଦ, ଯେହେତୁ ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ବୁଝେଇଥିବାରୁ। ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ତ ଇହାଦେ ହେବା, ଯେନ୍ଟାକି ନି କରବା ତାହେଲେ ଇହାଦେ ହୁମ୍ ଚାଲିଛେ। ଯେହେତୁ ଆମର ଇ ତେଲମହୁଲ ଗାଁର ଯେନ୍ଟାକି ପଣ୍ଡିତ ମାନେ ଅଛନ୍, ତାକର ମୁହଁରୁ କିଛି ତାକର ବାଣୀ ଟିକେ ଶୁଣମା, ଆମକୁ ଉପଦେଶ ଟିକେ ଦେବେ।
ଦୀର୍ଘ 5 ଦିନ ଧରିକରି ଆମର ଏ ପ୍ରତିଷ୍ଠା ହେଇଛେ ଆଉ ଅତି ସୁନ୍ଦର ଭାବରେ ପ୍ରତିଷ୍ଠା ଚାଲିଛେ। ଆଜି ଭଗବାନଙ୍କର ପ୍ରବେଶ, ଆଜି ପୂର୍ଣ୍ଣାହୁତି ହେବା, ପ୍ରବେଶ ହେବା ଆଉ ଭଗବାନଙ୍କର ସ୍ଥାପନ ହେବା ଆଜି। ଆଉ ଅତି ସୁନ୍ଦର ଭାବରେ ଗାଁର ସମସ୍ତଙ୍କର ସାହାଯ୍ୟରେ ଅତି ସୁନ୍ଦର ଭାବରେ ପ୍ରତିଷ୍ଠା କାର୍ଯ୍ୟଟା ଚାଲିଛେ।
ଆଉ କିଛି କାଣା ବୁଝାବେ କି ଯେନ୍ଟା ଆମର ଦର୍ଶକମାନଙ୍କୁ?
ଆଉ କାଣା, ବହୁତ ସୁନ୍ଦର ସବୁ ତ ଆନନ୍ଦ ପରିବେଶ, ଯେନ୍ତାକି ଗାଁ ଗୋଟେ ଇହାଦେ ବର୍ତ୍ତମାନ ତୀର୍ଥକ୍ଷେତ୍ର ପରି ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ହଁ, ଅତି ସୁନ୍ଦର ପ୍ରତିଷ୍ଠା କାର୍ଯ୍ୟ ବି ସମ୍ପାଦନ ହଉଛେ, ଚାଲିଛେ ସବୁ।
ଆଜି ହେବାନି ହନୁମାନ ସବୁ କାର୍ଯ୍ୟ?
ହଁ, ଆଜି ପ୍ରତିଷ୍ଠା ମାନେ ପ୍ରବେଶ ହେବା, ସ୍ଥାପନ ହେବା ଆଉ ଅତି ସୁନ୍ଦର ଭାବରେ ସବୁ ଚାଲିଛେ।
ବହୁତ ଧନ୍ୟବାଦ ଯେହେତୁ ଟାଇମ୍ ଦେଇଥିବାରୁ। ସରିଲା। ତମେ ଦେଖିପାରୁଥିବ ଯେନ୍ଟାକି ଭୋଗ ରନ୍ଧା ହଉଛି ଏଇ ଜାଗାନ, ଆଉ ତମେ ଦେଖିପାରୁଥିବ ଇହାଦେ ଇନ ରୋଷେଇ ହଉଛି, ଯେନ୍ଟାକି ଭଗବାନ ପ୍ରସାଦ ବୋଲସନ୍। ଇନ କରୁଛନ୍ ଏଇଟା କାମ, ଯେନ୍ଟାକି ଏଇଟା ଡାଲି ରନ୍ଧା ହଉଛେ, ଏଇଟା ତରକାରୀ ଲାଗି ଅଛେ। ଏହା ବାକି ଦେଖୁଥିବ ଇନ ବହୁତ କାମ କରି ଲାଗୁଛନ୍ ଗାଁର ପିଲାମାନେ, ବାକି ସମସ୍ତେ ଅଛନ୍। ଏଇଟା ଯେନ୍ଟାକି ଭାତ ବି ଏଇଟା କରାହଉଛି ଥଣ୍ଡା। ଆଉ ତମେମାନେ ତ ଦେଖୁଥିବ ଇହାଦେ ଇ ଜାଗାନ ଭାତ ରୋଷେଇ ହଉଛେ, ଯେନ୍ଟାକି ରୋଷେଇ କରୁଛନ୍। ଆଉ ତମେମାନେ ଦେଖିପାରୁଥିବ ବହୁତ ବଢ଼ିଆ ଲାଗୁଛେ। ମୁଇଁ ପଚରାଉଛେ ଇହାଦେ କେନ୍ତା କରି ଭୋଗ ରନ୍ଧା ହଉଛେ, କେନ୍ତା କରି କରୁଛନ୍ ଆମର୍ ଗାଁ ଯେନ୍ ଇ ଗାଁର ତେଲମହୁଲର ଅଛନ୍, ଆଉ ସାହାଯ୍ୟ କରୁଛନ୍ କି ନେଇ, ଆଉ କି ନିଜେ ବାକି ତକଲିଫ ପଡ଼ୁଛେ, ଟିକେ କହିବେ।
ନା, ସମସ୍ତେ ସାହାଯ୍ୟ କରୁଛନ୍ ଆଉ ଭଲ୍ ଭାବେ କଟୁଛେ।
ଆଉ କାଣା କହିବାର ଅଛି?
ଆଉ କାଣା କହେମା, ଏଟା କହେମା।
କର୍ତ୍ତା ପାଟି ଖାଉଛନ୍ ମହାପ୍ରସାଦ, ଯେନ୍ଟାକି ହନୁମାନ ମହାପ୍ରଭୁର ଏହା ଖାଉଛନ୍। ଦେଖୁଥିବ ଯେନ୍ଟାକି ଦେଶୀ ଖୁଲିରେ ଦିଆହେଇଛେ, ଆଉ ଦେଖିପାରୁଥିବ ଏଇଟା ଭାତ ଦାଏଲ ଆଉ ସବୁ କିଛି ଦିଆହଉଛି। ବାକି ଦେଖ ସବୁଆଡ଼େ କେନ୍ତା ଅଛି ପରିବେଶ, ଆଉ କେତେ ଭିଡ଼ ହେଇଛନ୍, ଆଉ ବାକିଟା ମାନେ ଏଇଟା ଅଛନ୍, ଯେନ୍ଟାକି ଇନ ମା ମାନେ ଯେନ୍ଟା ଲେଡ଼ିସ୍ ମାନେ ଖାଉଛନ୍। ବହୁତ ଲୋକ ଗାଁର ସାହାଯ୍ୟ କରୁଛନ୍, ତମେ ଦେଖିପାରୁଥିବ। ଆଉ କେତେ ନି କେତେ ଭିଡ଼ ବି ହଉଛନ୍ ଦେଖୁଛ। ଇନ ଖାଉଛନ୍ ଦେଖୁଥିବ। ଆଉ ବାକି ସମକୁ ଗୋଟେ ଗୋଟେ ଦେଖାତେ ଯିମି, ତମେ ମାନେ ଦେଖବ। ଆଉ ଇଆଡ଼େ ଯେନ୍ଟାକି ଜେଣ୍ଟସ୍, ଯେନ୍ଟାକି ମୁନୁଷ ପିଲା ଆଗଡ଼େ ଖାଉଛନ୍। ଇଆଡ଼େ ଚାଲ ଦେଖାତେ ଯିମି କେତେ ଜଣ ଦଉଛନ୍ କାଣା ମୁଇଁ ବି ଇନ। ଆଉ ହଁ, ତମେ ଦେଖୁଥିବ, ଇହାଦେ ଦଉଛନ୍ ଏଇଟା ଗାଁ, ତମେ ଦେଖୁଥିବ, ଭୋଜନ ଦଉଛନ୍, ଯେନ୍ଟାକି ଆମର ଦେଶୀ ଖଲି ଏ ଗାଁରେ, ଯେନ୍ଟାକି ସମସ୍ତେ ଅଛନ୍, ସାହାଯ୍ୟ କରୁଛନ୍। ଦେଶୀ ଖଲି ଏ, ମୁଇଁ ଇହାଦେ ଛିଲିନ, ତମେ ଦେଖୁଥିବ। ଖାଲି ତମେ ଇହାଦେ ଭାତ ଦଉଛନ୍ ଗାଁରେ, ଯେନ୍ଟାକି ବୟସ୍କ ମାନେ, ତମେ ଦେଖିପାରୁଥିବ। ହେତେ ଦୁ ଇଆଡ଼େ ଦେଲ ଦଉଛନ୍, ଯେନ୍ଟାକି ଗାଁର ମୁଖ୍ୟ, ତମେ ଦେଖୁଥିବ, ଯେନ୍ଟାକି ଭଗବାନର ପ୍ରସାଦ ଲାଗି ନିଜେ। ଇହାଦେ ଦେଖୁଥିବ, ମୁଇଁ ଇହାଦେ ଇନର୍ ଯେନ୍ ତେଲମହୁଲର ହନୁମାନ ମନ୍ଦିର ପ୍ରତିଷ୍ଠାର ଖୋଜେ, କେନ୍ତା ଲାଗୁଛି ତମକୁ ବତେଇ ଟେଷ୍ଟ କହୁଛେଁ। ବହୁତ ବଢ଼ିଆ ଲାଗୁଛେ। ଆବ ଲାଷ୍ଟ ଦିନେ ରାତି ଯଦି ଯାହାର ମନ ଲାଗୁଛେ ଆବ ଖାଇବ, ବହୁତ ମଜା ନେବ। ଯେନ୍ଟାକି ପରିବେଶ ବହୁତ ଏଇଟା ଖଲି ହଉଛେ ରେଙ୍ଗାଲ ଦେଶୀର ଟେଷ୍ଟ ତ ବହୁତ ବଢ଼ିଆ ହଉଛେ। ତମେ ହଁ, ତମେ ମାନେ ଦେଖିପାରୁଥିବ, ଇହାଦୁ ଜଣେ ଦୁଇ ଜଣକେ ପଚରଉଛେ ଇହାଦେ କେନ୍ତା ଲାଗୁଛେ। ଭାଇ, ତମକୁ କେନ୍ତା ଲାଗୁଛେ ଖାଇ କରି?
ବହୁତ ବଢ଼ିଆ ଲାଗୁଛେ।
ଆଉ ଜଣେ ଦୁଇ ଜଣକେ ପଚରଉଛେ। ଭାଇ, ତମେ ଆସବ କେ?
ମତେ ଟିକେ ପଚର।
କେନ୍ତା ଲାଗୁଛେ ଖାଇକରି?
ମତେ ଭଲ ଲାଗୁଛି ହେବାଟା ଯେ କାଁ କରବ, ଏସବୁ ଇନ୍ସୁରାନ୍ସ ନି ମିଲବାର, ସମସ୍ତଙ୍କର ମନ ଟିକେ ଦୁଃଖ ଅଛି। ମହାରାଜ କଂସକେ ପଚରାଲି ଫେର୍ ଆମେ ରେତ ମାଲ ବାହାଲ ବି ଅଟିଗଲା, ଫାଟିଗଲା ଫେଟ୍। ଚାଷର କଥା କହମି କାଣା, ହେଇଗଲା ପଇସା ଛୁଆ ଠିକ ରୁଆ ବିହିଡ଼ା ବେଲକେ ପେଲକେ ଲାଗছে କଥା କୁହାଇ ଫେର୍ କାଁ କରବା ଚଷା ଛୁଆ ବୋଲି।
ବହୁତ ବଢ଼ିଆ। ଯେହେତୁ ଭାଇ, ତମେ ଆସ ତ ଇଆଡ଼େ। ଭାଇ, କେନ୍ତା ଲାଗୁଛେ ତମେ ବତାଅ ଇହାଦେ, ତମେ କହୁଥିଲ ନି ଯେହେତୁ। ତମେ ଦେଖୁଥିବ, ଇନର୍ ଖାଉଛନ୍ ଯେତେ ଜଣ, ତାମାନେ ନିଜେ ନିଜେ ଖାନ୍ ପିଆନ୍ର ବହୁତ ମଜା ଲାଗୁଛେ ବୋଲି କହିଲେ। ତମେ ମାନେ ଇହାଦେ ବହୁତ ମଜା ଲାଗୁଛେ, ତମେ ବି ଦେଖିବ। ତମେ ତ ଦେଖବ ଖାଲି, କାଁ ଲାଗି ଦେଖିକରି ଖାଲି ମଜା ନିଅ, ବାକି ଖେଇ ନି ପାର, ଲାହା ଥିପି ପାରେ, ହେଟା ମନା ନି। ଦେଖିପାରୁଥିବ, ଆମେ ଇହାଦେ ତେଲମହୁଲ ଗରମ ଏତେ ହେଲା ଯେ ବରଫ ଖାଇବାର୍କେ ବାଧ୍ୟ ହେଲୁ। ଯେନ୍ ମାନେ ଏଇଟା ମୋର୍ ଲାଗି ସାହାଯ୍ୟ କରୁଛନ୍, ସାଙ୍ଗେ ବୁଲୁଛନ୍ ବଞ୍ଜା ମାନେ, ଓଟା ଏନ୍ତା ବୋଲି ମୁଇଁ ତ ନି ଜାନି। ତମେ ଦେଖିପାରୁଥିବ, ବରଫ ଅରେଞ୍ଜ କଲର୍ର ପାରୁଥିବ, ଯେନ୍ଟାକି ପାରାୟଣ ଗାୟିକା ତମେ ମାନେ ଦେଖିପାରୁଥିବ, ଯେନ୍ଟାକି ପାରାୟଣ ଗାନ ହଉଛେ ସେ ଜାଗାନ ଭଜନ ବି ଚାଲିଛେ। ମୁଇଁ ସେ ଜାଗାକେ ଯାଉଛେଁ, ଭିଡ଼ ଦେଖିଦେବି, ମାହୋଲ କେତେ ଅଛନ୍ ଆଉ କେତେ ଦର୍ଶକ ଅଛନ୍, ଯେନ୍ଟାକି ଭକ୍ତ ବି କହେସନ୍। ଆଜ୍ ଲାଷ୍ଟ ଦିନେ ଆଉ ମାହୋଲ କେନ୍ତା ଅଛି, ପରିବେଶଟା ତମକୁ ଗୋଟେ ଗୋଟେ ଦେଖାତେ ଯିମି। ଆଗକେ ଚାଲ ଦେଖତେ ଯିମା। ଦେଖିପାରୁଥିବ କେତେ କେତେ ଭିଡ଼ ଏହା ଜାଗାନୁ ଦେଖିପାରୁଥିବ, ପାରାୟଣ ଗାୟିକା ହଉଛି। କେତେ କେତେ ଭିଡ଼ ଦେଖିପାରୁଥିବ ତମେମାନେ, ଯେନ୍ଟାକି ମନୁଷ ପିଲା ବହୁତ ଜାଗା। ଇହାଦେ ଯେନ୍ଟାକି ମେଲା ଦିଶୁଛେ, ରାତି ଜାଗାନ ବହୁତ ଭିଡ଼ ହେସନ୍, ଯେନ୍ଟାକି ଅପେରା ଷ୍ଟେଜ୍ ଯେନ୍ଟାକି ଏ ଗାଁନ ହେସି ଏଇଟା ତମେ ଦେଖିପାରୁଥିବ। ଆଉ ଇହାଦେ ଯେନ୍ଟାକି ମଇଦାନ ହେଇଛେ, ମଇଦାନ ଲାଗି ସବୁଆଡ଼େ ମେଲା ମେଲା ଲାଗୁଛେ। ଚାଲ ତମକୁ ଏହା ଦେଖାତେ ଯିମି ଟିକେ ଟିକେ କରି କାଣା ହଉଛି କାଣା ନି ଯେ ଜାଗାନ। ଇହାଦେ ଖରା ଲାଗି ସବୁ ଜିନିଷ୍ ଷ୍ଟେଜ୍ ବି ଖାଲି ଖାଲି ଲାଗୁଛେ। ଚାଲ ଆଗକେ ଟିକେ ଦେଖାତେ ଯିମି କାଣା ହଉଛି କାଣା ନି ଯେ। ଦେଖ, ଆଗଡ଼େ ମୀନା ବଜାର ଅଛି, ତମେ ଦେଖିପାରୁଥିବ। ମୀନା ବଜାର କେ ଚାଲ ବୁଲିଦେମା, ଟିକେ ଦେଖିଦେମା କେନ୍ତା ଲାଗୁଛେ ସେ ମୀନା ବଜାର ଜାଗା ଆଉ କାଣା କାଣା ହେଇଛି ଟିକେ। ଇହାଦେ ଖାଲି ଅଛେ କି ନାଇଁ ଟିକେ ଦେଖମା। ଇହାଦେ ତମକୁ ଦେଖାତେ ଯାଉଛେ, ତମେ ମାନେ ବି ଦେଖିପାରୁଥିବ। ମୀନା ବଜାର ସାମ୍ନା ନେଇକି ପଲେଇ ଆଇଲିନ।
ଇହାଦେ ରାତ ନେଇ ସେ ଏଥିର୍ଲାଗି ଖରା ଲାଗି ମାନେ ବନ୍ଦ କରିଦେଇଛନ୍, ତମେ ମାନେ ଦେଖିପାରୁଥିବ। ଆଉ ଭିତରେ ଭିତରେ ଖାନା ପିନା ଲାଗି ବନ୍ଦୋବସ୍ତ କରୁଛନ୍। ଆଉ ତମେ ଦେଖିପାରୁଥିବ, ଇହାଦେ ସବୁଆଡ଼େ ମେଲା ମେଲା ଲାଗୁଛି। ଯିଏ ଏନ୍ତା ଗୋଟେ ଗୋଟେ ଖୋଲିଛନ୍, ତମକୁ ଚାଲ ଦେଖିଦେମି। ଇହାଦେ ମୁଇଁ ମୀନା ବଜାର ନେଇକି ପଳେଇ ଆଇଲିନ, ତମେ ଦେଖିପାରୁଛ। ଗୋଟେ ଖାଲି ଖୋଲିଛନ୍, ବାକି ସବୁ ବନ୍ଦ ଅଛି, ତମେ ଦେଖିପାରୁଛ। ଯେନ୍ଟାକି ପଆଡ଼େ ହେଟି ଦୁଲି ଅଛି। ମୋର୍ ଭଞ୍ଜା ଏଇଟା ବୁଲୁଛନ୍, ଯେନ୍ଟାକି ଛୁଆ ଲେଖେ କାଣା କାଣା ଖେଲବାର୍ ଲାଗି ଡୁଙ୍ଗୁଛନ୍ ସବୁଆଡ଼େ। ଓ ବାକି ଆର୍ ଦେଖ କେତେ କାଣା ସାମାନ ଅଛି। ଏଇଟା ଗୋଟେ ଯେନ୍ଟାକି ଦେଖୁଥିବ, ଏଇଟା ଗୋଟେ ଖେଲବାରଟା, ଯେନ୍ଟାକି ବ୍ରେକ୍ ଡାନ୍ସ ହେ। ଆଉ ଇ ସାମନେ ଦେଖୁଛ ତମେ, ଏଇଟା ଲେହେଟି ଦୁଲି। ବାକି ଆଗରେ ଦେଖ, ଡ୍ରାଗନର ରେଲ୍ ଅଛି ଏଇଟା, ଚାଲ ଦେଖାତେ ଯିମି। ଆଉ ଏଇଟା ଗୋଟେ କାଉଣ୍ଟର ହେ, ଇନ ଗୋଟେ କାଉଣ୍ଟର ଅଛି, ସିଆଡ଼େ ଗୋଟେ କାଉଣ୍ଟର ଅଛି, ତମେ ଦେଖୁଥିବ। ଆଉ ଏଇଟା ଯେନ୍ ଡ୍ରାଗନର ରେଲ୍ ଏଇଟା କିନ୍ଦ୍ରିସି। ଆଉ ଇନ ବି ଏଇଟା କାଉଣ୍ଟର ଗୋଟେ ଅଛି, ତମେ ଦେଖିପାରୁଥିବ। ଏଇଟା ଦେଖ, ଯେନ୍ ବନିଛି ମୀନା ବଜାରର। ଆଉ ଏଇଟା ଛୁଆମାନଙ୍କର ଲାଗି ଖେଲବାର୍ ଜିନିଷ୍ ମାନେ ଅଛି, ହେଟା ଦେଖୁଥିବ ତୁମେ ମାନେ। ଆଉ ବାକି ବହୁତ ଜିନିଷ୍ ଏଇଟା ଭଞ୍ଜା ମୋର୍ ପାଖେ ପାଖେ କିନ୍ଦରୁଛନ୍, ତମେ ଦେଖୁଥିବ। ସମ୍ବଲପୁରୀରେ କହେସନ୍ କଥା ଅଛି, ବୁଲୁଥିଲେ ବୁଲୁଥ, ହଜୁଥିଲେ ହଜୁଥ, ଆଉ ଯେନ୍ ମଜା ପାଇଲେ ନଉଥ। ଆଉ ଏଇଟା ଆଇସ୍କ୍ରିମ୍ ତ ଦେଖୁଛ, ଯେନ୍ଟାକି ଖରା ମଇଦାନ ହେଇଛି, ଏଥିର୍ ଲାଗି ବନ୍ଦ କରିଦେଇଛନ୍ ସବୁ। ଆଉ ତମେ ମାନେ ଆଉ କାଣା କହେମି, ଇହାଦେ ଚାଲ ଗୁଟେ ଗୁଟେ ଦେଖାତେ ଯିମି। ଇ ଜଲନ୍ଧର ଯେନ୍ଟାକି ଇନ କଂସ ଦରବାର, ବହୁତ କିଛି ଇନ ଏଣ୍ଟରଟେନମେଣ୍ଟ ହେସି, ମଜା ନେସନ୍ ବହୁତ। ରାତି ଇନ ଭିଡ଼ ହେଇଯାଉଥିବେ, ଦେଖୁଥିବ। ଆଉ ଇନ ଦର୍ଶକ ମାନେ କେତେ ନି କେତେ ଫେଲି ଯାଇଥିବେ। ଇହାଦେ ମେଲା ଲାଗୁଛେ ଆଉ ରାତି ତ ଇନ ବହୁତ ଭାରି ଭିଡ଼ ହଉଥିବେ, ତମେ ଜାନୁଛ। ଇହାଦେ ମଇଦାନେ କାଁ କରି ହେବେ, କିଏ ହେଲେ କଂସ ମହାରାଜ ହେଲେ କାଁ ହେବେ, ବାକି ଲୋକ ହେଲେ କାଁ ହେବେ। ରାତି ହେଲେ ଦେଖମା, ଯଦି ଥିମା ବୋଲେ ଭିଡ଼ିଓ ବନାମା। ରାତିର୍ ନାଇଟ୍ ଭର୍ସନ୍ ଭିଡ଼ିଓ କେନ୍ତା ଲାଗ୍ସି ତମକୁ ଦେଖମା ଆଉ ଦେଖାମି ଆଉ କହେମି, ଶୁନବ। ଏ ଭିଡ଼ିଓଟି କେନ୍ତା ଲାଗଲା ତମକୁ, ଲାଇକ୍, କମେଣ୍ଟ, ସେୟାର କରବ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଏନ୍ତା ନୂଆ ପୁରୁଣା ମେସାଗୁଲା ସବୁ ନେଇକରି ଆସି ଇ ଚ୍ୟାନେଲ୍ରେ ହିନ୍ଦୀ, ସମ୍ବଲପୁରୀ, ଇଂଲିଶ ମେସାଗୁଲା ସବୁ କହେସି। ଆଉ ଯଦି ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିଦେବ। ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। Bye friend.